18 ବର୍ଷରୁ 21 ବର୍ଷର ମହିଳାମାନେ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସେମାନେ ମହିଳା ଭାବରେ ବୋଧହୁଏ ଏପର୍ଯ୍ୟନ୍ତ ତାଙ୍କର ପରିଭାଷାରେ ନାହିଁ। ପକ୍ଷପାତ କରିଛନ୍ତି, ଗୋଟିଏ ପଟେ କିଛି ମହିଳାଙ୍କୁ ଦେବା, କିଛି ମହିଳାଙ୍କୁ ନ ଦେବା, ସବୁ ମହିଳା କିଛି ମହିଳା, ଏଇ ଭିତରେ ବୋଧହୁଏ ତଫାତ୍ ଆମର ଭାରତୀୟ ଜନତା ପାର୍ଟି ସରକାର ଜାଣିପାରୁନାହାନ୍ତି। ବିଜେପି ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା, ତା ଉପରେ ଆମର କିଛି ବକ୍ତବ୍ୟ ରଖିବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଯେଉଁ ନିର୍ବାଚନ ସଂକଳ୍ପ, ନିର୍ବାଚନ ଇସ୍ତାହାରରେ ସେମାନେ ଯେଉଁ ସଂକଳ୍ପ ଦେଇଥିଲେ, 21ଟି ସଂକଳ୍ପ ଭିତରୁ ସବୁଠାରୁ ପ୍ରମୁଖ ଥିଲା ଯାହା ସେମାନେ କହୁଛନ୍ତି ସେମାନଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନା। ଯେଉଁ ସୁଭଦ୍ରା ଯୋଜନା ସେମାନେ ସଂକଳ୍ପ ଦେଇଥିଲେ, ଆଉ ବର୍ତ୍ତମାନ ଯାହା କାଲି ଗୋଟେ ବିରାଟ ଆୟୋଜନ କରିଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ତାର ବ୍ୟତିକ୍ରମ ହେଇଛି। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେମାନେ ନିର୍ବାଚନ ଇସ୍ତାହାରରେ କହିଥିଲେ ପ୍ରତ୍ୟେକ ମହିଳା 50,000 ଟଙ୍କା ପାଇବେ 2 ବର୍ଷ ଭିତରେ। ଦୁଇଟି, ପ୍ରତ୍ୟେକ ମହିଳା 50,000 ଟଙ୍କା, ଦୁଇଟି ପ୍ରମୁଖ ବିଷୟ ଉପରେ ହିଁ ବ୍ୟତିକ୍ରମ ହେଇଛି। ପ୍ରତ୍ୟେକ ମହିଳା ନୁହଁ କିମ୍ବା 50,000 ଟଙ୍କା ନୁହଁ, ପ୍ରତ୍ୟେକ ମହିଳା ଯେଉଁଟାକି ସେମାନେ କହିଛନ୍ତି 21 ବର୍ଷରୁ 60 ବର୍ଷ, ତା ମାନେ 18 ବର୍ଷରୁ 21 ବର୍ଷର ମହିଳାମାନେ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସେମାନେ ମହିଳା ଭାବରେ ବୋଧହୁଏ ଏପର୍ଯ୍ୟନ୍ତ ତାଙ୍କର ପରିଭାଷାରେ ନାହିଁ। ତେଣୁ ଏଇ ଯେଉଁ ମହିଳାମାନେ ବର୍ତ୍ତମାନ ଅଧିକାଂଶ ମହିଳା ଏ ସୁଭଦ୍ରା ଯୋଜନାରେ କିପରି ବାଦ ପଡ଼ିବେ, ସେଇଟା ତାଙ୍କର SOP ମାଧ୍ୟମରେ ସେମାନେ ବହୁତ ଚିନ୍ତା କରିକି ତାପରେ SOP କରିଛନ୍ତି। ଦ୍ୱିତୀୟ କଥା ହେଲା, 50 ଲକ୍ଷ ଟଙ୍କା 2 ବର୍ଷ ଭିତରେ ସେମାନେ ପ୍ରତ୍ୟେକ ମହିଳାଙ୍କୁ ଦେବେ ବୋଲି ଯାହା ସଂକଳ୍ପ ପତ୍ରରେ ସାରା ଓଡ଼ିଶାକୁ ବୁଲି ବୁଲି ସେମାନଙ୍କ କର୍ମକର୍ତ୍ତାମାନେ, ସେମାନଙ୍କର ବଡ଼ ବଡ଼ ନେତାମାନେ ଆସି ଜଣେଇଥିଲେ, 2 ବର୍ଷ ଭିତରେ ଆମେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବୁ। ଯେଉଁଥିରେ କି ଆମର ମହିଳାମାନେ ବହୁତ ଖୁସି ହେଇଥିଲେ ଯେ ଆମେ 50,000 ଟଙ୍କା ଯଦିଓ ଦୁଇଟି କିସ୍ତିରେ ପାଇବୁ, କିଛି ଆମର ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟରେ ଲଗେଇବୁ, ଆମର ଜୀବିକାର ମଧ୍ୟ କିଛି ଉପାର୍ଜନର କିଛି ମାଧ୍ୟମ ହେଇପାରିବ। କିନ୍ତୁ ତାର ମଧ୍ୟ ସେଇ ଆଶା ଉପରେ ମଧ୍ୟ ସେମାନେ ଧୂଳିସାତ କରିଛନ୍ତି। ଓଡ଼ିଶାର ମହିଳାମାନଙ୍କର ଆଶାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରିଛନ୍ତି। ପ୍ରବଞ୍ଚନା ସୁଭଦ୍ରା ଯୋଜନା ବିଜୁ ଜନତା ଦଳ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ସୁଭଦ୍ରା ଯୋଜନା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରବଞ୍ଚନା। ଏହା କୌଣସି ପ୍ରକାର ଯାହା କହିଥିଲେ ସେଇଟା ସେମାନେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ତାଙ୍କର ଇଚ୍ଛା ବି ନଥିଲା, ସେମାନଙ୍କ ଚିନ୍ତାରେ ବି ନଥିଲା। ସେମାନେ ମହିଳାମାନଙ୍କୁ ସଶକ୍ତ କରିବା ସେମାନଙ୍କର ଚିନ୍ତାର ବାହାରେ। ଯାହା ଆମର ଗତ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ପାଇଁ ସାରା ଭାରତବର୍ଷର ଯେଉଁ ମାଇଲ ଖୁଣ୍ଟ ପ୍ରତିପାଦନ କରିଥିଲେ, ତାକୁ ଦେଖିଲେ ଆମେ ସୁଭଦ୍ରା ଯୋଜନା ସମସ୍ତଙ୍କ ପାଖରେ ଗୋଟେ ହାସ୍ୟାସ୍ପଦ ଯୋଜନା ଭାବରେ ସବୁ ଓଡ଼ିଶାର 4.5 କୋଟି ଜନମାନସରେ ଏଇଟା ଆସ୍ତେ ଆସ୍ତେ ଲୋକ ଜାଣିବେ, ମହିଳାମାନେ ଜାଣିବେ। କାରଣ ଏଇ ଯେଉଁ 25,000 ଟଙ୍କା ଆପଣମାନେ 25,000 25,000 ଯାହା 2 ବର୍ଷ ଭିତରେ ପାଇବେ ବୋଲି ଲୋକ ମହିଳାମାନଙ୍କ ଆଶା ଥିଲା, 5 ବର୍ଷ ଭିତରେ ସେମାନେ ପାଇବେ। ପ୍ରତ୍ୟେକ ବର୍ଷ ସେମାନେ ଦୁଇଥର କିସ୍ତିରେ 5,000 5,000 ପାଇବେ। ଏଇ ସୁଭଦ୍ରା ଯୋଜନାର ଆଭିମୁଖ୍ୟ କ'ଣ? ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କର ସଶକ୍ତିକରଣ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, 5,000 ଟଙ୍କା ଏତେ କମ୍ ଟଙ୍କା ମାଧ୍ୟମରେ ଜଣେ ମହିଳା କିପରି ଉଦ୍ୟୋଗୀ ହୋଇପାରିବ, ମହିଳା କିପରି ସଶକ୍ତ ହୋଇପାରିବ, ମହିଳାର ସମ୍ମାନ କେତେ ଦୂର ବଢ଼ିପାରିବ? ଏଇଟା ଆପଣମାନେ ହିଁ ତାର ପ୍ରଶ୍ନର ଉତ୍ତର ଆପଣମାନଙ୍କ ମାଧ୍ୟମରେ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ପଚାରିବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ଯେଉଁ 18ରୁ 21 ବର୍ଷ ଝିଅଟିଏ ପାଇବ ନାହିଁ, ଯିଏକି ପ୍ରଥମେ ତାର କଲେଜ ଶେଷ କରିକି +2 +3 ପଢ଼ିବ, ତାର ମଧ୍ୟ କଲେଜ ଯିବା ସମୟରେ ବିଭିନ୍ନ ପ୍ରକାର ବହି କଥା କୁହାଯାଉ, ବିଭିନ୍ନ ତାର ଯାହା ଆବଶ୍ୟକତା ସେଇ ଜିନିଷ ଯେତେବେଳେ ସିଏ ଟିକେ କିଣିବା ପାଇଁ ଚାହିଁବାକୁ ଇଚ୍ଛା କରିଥିଲା, ତାର ମଧ୍ୟ ଆଜି ଆଶାର ଧୂଳିସାତ ହେଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ, ଯେଉଁମାନେ 60 ବର୍ଷ ମାନେ ସିନିୟର ସିଟିଜେନ୍, ଯାହାକୁ 3500 ଟଙ୍କା ଭତ୍ତାରୁ ମଧ୍ୟ ତାଙ୍କୁ ବାଦ କରାଯାଇଛି, ତାକୁ ମଧ୍ୟ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ସେହି ମହିଳାମାନଙ୍କୁ ଆଜି ପକ୍ଷପାତ କରିଛନ୍ତି, ଗୋଟିଏ ପଟେ କିଛି ମହିଳାଙ୍କୁ ଦେବା, କିଛି ମହିଳାଙ୍କୁ ନ ଦେବା, ସବୁ ମହିଳା କିଛି ମହିଳା, ଏଇ ଭିତରେ ବୋଧହୁଏ ତଫାତ୍ ଆମର ଭାରତୀୟ ଜନତା ପାର୍ଟି ସରକାର ଜାଣିପାରୁନାହାନ୍ତି। ଆମେ ଏଇ ଯେଉଁ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମକୁ ଏ ପ୍ରକାର ଯେଉଁ ସବୁ ମହିଳା ବାଦ ପଡ଼ିଛନ୍ତି, ବାଦ ପଡ଼ିନାହାନ୍ତି, ଆପଣଙ୍କର ଲକ୍ଷେ ପ୍ରାୟ 1 କୋଟି ମହିଳା ବାଦ ପଡ଼ୁଛନ୍ତି ସୁଭଦ୍ରା ଯୋଜନାର। ଯେଉଁ ପ୍ରକାର ପଇସା ଦେବେ, ସେମାନେ ଆର୍ଥିକ ସହାୟତା ଦେବେ 50,000 ଟଙ୍କା, ସେଇଟା ଠିକ୍ ଭାବରେ ଦେଇନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରବଞ୍ଚନା। ମହିଳାମାନଙ୍କ ପାଇଁ ସେମାନେ ଆଶାକୁ ଯେଉଁ ଧୂଳିସାତ କରିଛନ୍ତି, ବିଜୁ ଜନତା ଦଳ ତାକୁ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ଯେଉଁ ଆସନ୍ତାକାଲି ତାଙ୍କର ଯେଉଁ ବିରାଟ କାର୍ଯ୍ୟକ୍ରମ କରିଛନ୍ତି ସୁଭଦ୍ରା ଯୋଜନା ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। କାରଣ ଦୁଇଟି କାରଣ, ପ୍ରତ୍ୟେକ ମହିଳା ପାଇନାହାନ୍ତି ଏବଂ ଯେଉଁ ପ୍ରକାର ସେମାନେ ଆର୍ଥିକ ସହାୟତା ଦେବେ ମହିଳାମାନଙ୍କୁ, ମହିଳା ସଶକ୍ତ ହେବ ବୋଲି ଚିନ୍ତା କରିଥିଲେ, ସେଇ ପ୍ରକାର ସେମାନେ କୌଣସି ପ୍ରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ତା ଛଡ଼ା ମଧ୍ୟ ଆଉ ଗୋଟିଏ କଥା, ଯେଉଁ ମହିଳାମାନେ ତାଲିକାଭୁକ୍ତ ନାହାନ୍ତି, ରେସନ କାର୍ଡ଼ର ତାଲିକାଭୁକ୍ତ ନାହାନ୍ତି, ସେଇ ମହିଳାମାନଙ୍କୁ ମଧ୍ୟ ଯାହାର 2,50,000 ଟଙ୍କା ଇନକମ୍ ଅଛି ବର୍ଷକୁ କି ତାଠାରୁ ଉର୍ଦ୍ଧ୍ୱ ଅଛି, 2,50,000 ଯାହାର ଇନକମ୍, ତାକୁ ଯଦି ବି ଉର୍ଦ୍ଧ୍ୱରେ ଦିଆଯିବନି, ତା ତଳେ ଯାହାକୁ ଦିଆଯିବ, ମାତ୍ର ଗୋଟେ ପରିବାରକୁ ଗୋଟିଏ ଜଣ ମହିଳାଙ୍କୁ ଦିଆଯିବ। ତା ମାନେ ଗୋଟିଏ ପରିବାରରେ ଯଦି 4 ଜଣ 5 ଜଣ ମହିଳା ଅଛନ୍ତି, ତାଙ୍କୁ କେବଳ ଗୋଟିଏ ମହିଳାକୁ 6 ମାସରେ 5,000 ଟଙ୍କା ଦିଆଯିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ କଥା। ସମସ୍ତ ମହିଳାମାନଙ୍କର ସେମାନେ ଆଶାକୁ ଯେଉଁ ଧୂଳିସାତ କରିଛନ୍ତି, ଆଗାମୀ ଦିନରେ ମହିଳାମାନେ ନିଶ୍ଚିତ ଭାବରେ ଆର ଜବାବ ଦେବେ। ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ଆମର ଯେଉଁ ମହିଳାମାନଙ୍କର ଉପରେ ମହିଳାମାନଙ୍କ ଆସ୍ଥାକୁ ଯେଉଁ ସେମାନେ ପ୍ରତିଘାତ କରିଛନ୍ତି, ମହିଳାମାନଙ୍କ ଆଶାକୁ ଯେଉଁ ଧୂଳିସାତ କରିଛନ୍ତି, ସେମାନଙ୍କ ଏମାନେ ଆମେ ତାଙ୍କ ସହିତ ସବୁଦିନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସଶକ୍ତିକରଣ ପାଇଁ ସବୁବେଳେ ଚିନ୍ତା କରିକି ଆସିଥିଲେ। ଆଗକୁ ମଧ୍ୟ ସେମାନେ କିପରି ସଶକ୍ତ ହେଇପାରିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ବିଜୁ ଜନତା ଦଳ କରିବ ଏବଂ ସେମାନଙ୍କୁ ଯେଉଁ ପ୍ରତିଘାତ କରାଯାଇଛି, ସେମାନଙ୍କୁ ଯେଉଁ ଆଶାର ଧୂଳିସାତ କରାଯାଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ଯେଉଁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ପ୍ରକାର ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରକାର ଇମ୍ପ୍ଲିମେଣ୍ଟ କରିଛନ୍ତି, ତାର କୌଣସି ପ୍ରକାର ମଧ୍ୟ ଗୋଟିଏ ଜିନିଷ ମଧ୍ୟ ସେମାନେ ଠିକ୍ ଭାବରେ ପ୍ରତିପାଦନ କରିନାହାନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ହେଇଛି।